ଇଚ୍ଛା ସେମିତି ମାନେ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ମତେ ସବୁବେଳେ ଇଚ୍ଛା ଯେ ମୁଁ ଭଲ ଭଲ କଣ୍ଟେଣ୍ଟ କରେ, ମୋ ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନ ଉପରକୁ ଯାଉ। ଏଇ ଚ୍ୟାନେଲ ମୁଁ ଦିନେ ଯେତେବେଳେ ଆରମ୍ଭ କରିଥିଲି, ବହୁତ ଆଶା ଆଉ ଭରସା ନେଇକି ଆଗକୁ ମାନେ ଆରମ୍ଭ କରିଥିଲି। ଆଉ ଏବେ ଲୋକଙ୍କର ଯୋଉ ଭଳିଆ ଏକ୍ସପେକ୍ଟେସନ, ଯୋଉ ଭଳିଆ ମତେ ମାନେ ଅତୁଳନୀୟ ଭଲ ପାଇବା ଦେଇଛନ୍ତି, ତା ପାଇଁ ମୋର ଏକ୍ସପେକ୍ଟେସନ ଆହୁରି ବଢିଯାଇଛି। ଆଉ ମୁଁ ସେ ଚ୍ୟାନେଲକୁ ଆହୁରି ଚେଷ୍ଟା କରୁଛି ଆହୁରି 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 ଆଗକୁ ନେବା ପାଇଁ, ଯାହାଦ୍ୱାରା କି ଏବେ ଆମର ପାଖାପାଖି 13 ଲକ୍ଷ ସବସ୍କ୍ରାଇବର ହେଇଗଲାଣି କି ଯେତେ ଜଲ୍ଦି 2 ମିଲିୟନ ସବସ୍କ୍ରାଇବର ହବ, ଆଉ ଗୋଟେ ମୁଁ ଭଲ ସେଲିବ୍ରେସନ ବି କରିବି। ଆଉ ବାବୁ ଭାଇ ପ୍ରଡକ୍ସନ ଆଗକୁ ନିଜେ ବି, ଯେମିତିକି ମୁଁ ଆପଣଙ୍କର ସବୁବେଳେ କହିଥିଲି, 1 ମିଲିୟନ ହେଲା ପରେ ମୁଁ ଫିଲ୍ମ ସହିତ ଜଡ଼ିତ ହେବି। ଆପଣମାନେ ଦେଖିଥିବେ, 1 ମିଲିୟନ ହେଲା ପରେ ଫିଲ୍ମ ସହିତ ଜଡ଼ିତ ହେଲି। ଆଉ 2 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟୋଟାଲି ସମସ୍ତଙ୍କ ସହିତ ଟିକେ ଆଟାଚମେଣ୍ଟ ହେଲା ପରେ, ଏ ଫିଲ୍ମ ଇଣ୍ଡଷ୍ଟ୍ରି ବୁଝିଲା ପରେ 2028 ବେଳକୁ ନିଜେ ବି ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଗ୍ରାଉଣ୍ଡ ଜିରୋରୁ ଆପଣ ପ୍ରମୋସନ କରନ୍ତି, ନିଜେ ଯାଆନ୍ତି?
ନିଜେ ଇନ୍ସପିରେସନ ମୁଁ ହେଇଥାଇପାରେ, ନ ହେଇଥାଇପାରେ, କହିପାରିବିନି, ବଟ୍ ମତେ ଭଲ ଲାଗେ ଯେ ଦେଖନ୍ତୁ, ଆମେ ଯଦି ଆମ ପାଇଁ ପାଞ୍ଚ ଜଣ ପ୍ରମୋସନ କରୁଛନ୍ତି, ତ ଆମେ ତାଙ୍କ ପାଖରେ ଠିଆ କରିବା ଦରକାର। ନାଇଁ ଯେ ଆମେ ଷ୍ଟେଜ ଉପରେ ଠିଆ କରିବୁ, ସିଏ ଆମ ତଳେ ଠିଆ କରିବେ। ମତେ ଏଇ ଜିନିଷ ଟୋଟାଲି ପସନ୍ଦ ନୁହଁ। ମୁଁ ସମସ୍ତଙ୍କୁ ସମାନ ଦେଖେ। ଗୋଟେ ବଡ ପ୍ରଡ୍ୟୁସରକୁ ଯୋଉଠି ଦେଖେ, ମୋ ପାଇଁ ଗୋଟେ ଛୋଟ ପିଲାଟେ କି ସାନ ଭାଇଟେ ଯୋଉଠି ପ୍ରମୋସନ କରୁଛି, ମୁଁ ତାକୁ ସମାନ ଦେଖେ। ମୁଁ କେବେ କାହା ଭିତରେ ପାର୍ସିଆଲିଟି ଦେଖେ ନା। ୟା ପାଇଁ ହୁଏତ ମତେ କେତେ ଲୋକ ଖରାପ ବି ଭାବି ପାରନ୍ତି, କିନ୍ତୁ ମୁଁ ଚାହେଁ ଯେ ମୁଁ ସମସ୍ତ ସହିତ ନର୍ମାଲି ଆଜ ୟୁଜୁଆଲ ଯୋଉ ଷ୍ଟେଜ ରହିଲେ ବି ମିଶିକି ରହିବି। କାହିଁକିନା ଆଜି ଯଦି ପାଞ୍ଚଟା ଲୋକଙ୍କୁ ଆମେ ସାହାଯ୍ୟ କରିଥିବା, ପାଞ୍ଚଟା ଲୋକଙ୍କ ସହ ମିଶିଥିବା, ଦେନ୍ ଆମର ଖରାପ ସମୟରେ ସମସ୍ତେ ବହୁତ ସମୟ ଏମିତି ଆସେ ଯେତେବେଳେ ପଇସା କାମରେ ଦିଏ ନା, ସମ୍ପର୍କ କାମରେ ଦିଏ। ସେ ସମ୍ପର୍କ ଗଢି ଉଠୁଛେ ଆଉ ଆଗକୁ ସେ ସମ୍ପର୍କ ମତେ ବହୁତ ଆଗକୁ ନବ, ମୁଁ ଜାଣିଛି। ଯେମିତିକି ମତେ ଫିଲ୍ମରେ ଦେଖନ୍ତୁ, ମୋ ଚ୍ୟାନେଲକୁ ଯେମିତି ସମସ୍ତେ ସପୋର୍ଟ କରି ଆଗକୁ ନେଇଥିଲେ, ଆଜିକା ଡେଟ୍ରେ ମୁଁ ଏକା କଣ କରିପାରିଥାନ୍ତି? ଶହ ଶହ ପିଲା ମୋ ଫିଲ୍ମ ପଛରେ ଲାଗିଛନ୍ତି। ଯୋଉ ଫିଲ୍ମ ମୁଁ ନଉଛି, ମୋ ପାଇଁ ମୋ ଭାଇମାନେ ସମସ୍ତେ ଆଗଭର ହେଇ ପ୍ରମୋସନ କରୁଛନ୍ତି, ଆସୁଛନ୍ତି, ସପୋର୍ଟ କରୁଛନ୍ତି, ସେତିକି ମୋର ହିଁ ଦରକାର।
ଲାଷ୍ଟ ଟାଇମ୍ କାଙ୍ଗୁଲା ରିଲିଜ କରିଥିଲେ, ଆମେ ଦେଖିଥିଲୁ ମହାରାଜା ହଲରେ ପୁଲିସ ଗାଡି ବି ଆସିକି, ପୁଲିସ ଭ୍ୟାନ ବି ଛିଡା ହେଇଥିଲା।
ହଁ, ସେଟା ଗୋଟେ
କରୁଥିଲେ ତ।
ନା, ସେଇଟା ଆମ ଫିଲ୍ମ ଆମ ହଁ, ଷଡଯନ୍ତ୍ରଟା ମ୍ୟାଟର ନୁହେଁ। ଆକ୍ଚୁଆଲି ଆଟ୍ ଏ ଟାଇମରେ ଦିଟା ଫିଲ୍ମ ରିଲିଜ ହଉଥିଲା, ତ ଆମେ ଆମ ଫିଲ୍ମର ପ୍ରମୋସନ ଆମେ କୌଣସି ପ୍ରକାର ଢିଲା କରିବାକୁ ଚାହୁଁନଥିଲୁ, କାହିଁକିନା କାଙ୍ଗୁଲା ବହୁତ ହାଇଏଷ୍ଟ ପିକ୍ରେ ଚାଲିଥିଲା। ମୁଁ ଚାହୁଁନଥିଲି ପର୍ସନାଲି, ଯୋଉ ବି ଫିଲ୍ମ ଆସୁ, ଓଡିଆ ଫିଲ୍ମ ଆସୁ, ଚାଲୁ, ବଟ୍ ଆମ ଫିଲ୍ମକୁ କେହି ବିଟ୍ ନ କରିପାରନ୍ତୁ। ଆମ ଫିଲ୍ମ ଯୋଉ ଷ୍ଟାର୍ଟିଂ ପିକ୍ ନେଇ ଯାଇଥିଲା, ସେଟା ଯାଉ। ସେଥିପାଇଁ ଆମେ ନିଜ ପ୍ରେଜେନ୍ସ ରହିକି ଆମେ ଟୋଟାଲି ଫିଲ୍ମଟାକୁ ପୁରା ପ୍ରମୋସନ କରୁଥିଲୁ। ଆଉ ସେଇ ପ୍ରମୋସନ, ଗ୍ରାଉଣ୍ଡ ଜିରୋ ପ୍ରମୋସନ ଆଜି କାମରେ ଦେଲା। କାଙ୍ଗୁଲା ପାଇଁ ମାନେ ଲୋକଙ୍କର ଯୋଉ ହାଇପ୍ କ୍ରିଏଟ୍ ହେଇଛି ଆମ ଚ୍ୟାନେଲର ଗୋଟେ, ମୁଁ କହୁଛି, ମୁଁ କାଙ୍ଗୁଲା ପାଇଁ ପ୍ରମୋସନ ଯାହା କରେ ନ କରେ, ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ସେଥିପାଇଁ ମୁଁ କାଙ୍ଗୁଲା ଟିମକୁ ଧନ୍ୟବାଦ ଜଣେଇବି ଆଉ ମା କାଙ୍ଗୁଲାଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ତାଙ୍କ ଆଶୀର୍ବାଦ ପାଇଁ ଏଇ ଫିଲ୍ମ ପରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଆଉ ବହୁତ ପ୍ରକାର ଜିନିଷ ହେଇଛି ମୋ ଲାଇଫରେ, ଯୋଉଟା ଆଗକୁ ଆପଣମାନେ ଜାଣିପାରିବେ। ଭଲ ଭଲ ସିନେମା ଆଉ ଚ୍ୟାନେଲ ସହିତ ଯୋଡି ହେଲାଣି ଖାଲି କାଙ୍ଗୁଲା ପାଇଁ। କାଙ୍ଗୁଲା ପାଇଁ ମୁଁ ବହୁତ କିଛି ହାଇପ୍ ପାଇଛି ଆଉ କାଙ୍ଗୁଲା ପାଇଁ ଆମ ଚ୍ୟାନେଲ ବହୁତ ଆଗକୁ ଯାଇଛି।
ଶେଷ ବାବୁ ଭାଇ, ତାଙ୍କ ଶତ୍ରୁ ତାଙ୍କୁ କଣ କହିବେ, ବାର୍ତ୍ତା ଦେବେ?
ଶତ୍ରୁ ତାଙ୍କୁ ସବୁବେଳେ କହିବି ଧନ୍ୟବାଦ। ମୋର କେହି ଶତ୍ରୁ ନାହାନ୍ତି। ଯିଏ ମତେ ଶତ୍ରୁ ଭାବୁଛନ୍ତି, ମୁଁ କାହାକୁ ଶତ୍ରୁ ଭାବୁନି। ଆଉ ଯିଏ ବି ମତେ ଭଲ ପାଉଛନ୍ତି, ତାଙ୍କୁ ବି ଧନ୍ୟବାଦ। ଯୋଉମାନେ ମତେ ଯଦି ମୋର କିଛି ଗୋଟେ ଖରାପ ଗୁଣକୁ ନେଇକି ଖରାପ ବି ଭାବୁଛନ୍ତି, ତାଙ୍କ ପାଇଁ କି ମୁଁ କ୍ଷମା ମାଗିବି ଯେ ମୋର ଯଦି ନିଜର ବି କିଛି ଗୋଟେ ଚେଞ୍ଜେସ୍ କରିବାକୁ ଆସିବ, ମୁଁ ନିଶ୍ଚିତ ଭାବରେ ଚେଞ୍ଜେସ୍ କରିବି। ବଟ୍ ମୋ ନଜରକୁ ଆସିବା ଦରକାର ସେଟା ମୋର ଭୁଲ ଅଛି ବୋଲିକି। ଆଉ ଯୋଉଠି ଭୁଲ ନଥିବ, ମୁଣ୍ଡ ନଇବିନି।
ଭାଇ, ବରବଧୂ ରିଲିଜ ହଉଛି ତ କାଙ୍ଗୁଲା।